କାଳ ହେଲା ମୋବାଇଲ୍ ଗେମ୍, ବେକ କାଟିଦେଲେ ଯୁବକ। ମୋବାଇଲରେ ଫ୍ରି ଫାୟାର ଗେମ୍ ଖେଳି ଜଣେ ଯୁବକ ବେକ କାଟି ଦେଇଛନ୍ତି। ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଜେରେଙ୍ଗ ଗାଁରେ ଏହି ଘଟଣା ଘଟିଛି। ଗୁରୁତର ଅବସ୍ଥାରେ ଯୁବକଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଇଏ ହେଉଛି ସେଇ ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍, ଯାହା ସୂଚନା ମିଳିଛି। ମୋବାଇଲରେ ଫ୍ରି ଫାୟାର ଗେମ୍ ଖେଳି ଜଣେ ଯୁବକ ବେକ କାଟି ଦେଇଛନ୍ତି। ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଜେରେଙ୍ଗ ଗାଁରେ ଏହି ଘଟଣା ଘଟିଛି। ଗୁରୁତର ଅବସ୍ଥାରେ ଯୁବକଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ତାଙ୍କ ନାଁ ସୌମ୍ୟରଞ୍ଜନ ନାୟକ ହୋଇଥିବା ସୂଚନା ମିଳିଛି। ଇଏ ହେଉଛି ସେଇ ବଡ଼ ଖବର। ଅନଲାଇନ୍ ଗେମ୍ ଜନିତ ଆତ୍ମହତ୍ୟା ଘଟଣା ବଢ଼ିବା ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ବ୍ଲୁ ହ୍ୱେଲ୍, ପବଜି ଭଳି ଅନେକ ଗେମିଂ ଆପ୍କୁ ଦେଶରେ ବ୍ୟାନ୍ କରାଯାଇଥିଲା। ଏହା ସତ୍ତ୍ୱେ ବିକଳ୍ପ ଗେମିଂ ଆପ୍ ସହଜରେ ଆସିଯାଉଥିବାରୁ ମୋବାଇଲ ଗେମ୍ ପୁଣି ଥରେ ମୃତ୍ୟୁର ପଞ୍ଝା ସାଜି ପିଲାଙ୍କଠୁ ଯୁବକଙ୍କ ନିକଟରେ ପହଞ୍ଚି ଯାଉଛି। ତେବେ ଆଜି ଏକ ଅଘଟଣ ଚିତ୍ର ସାମ୍ନାକୁ ଆସୁଛି। କାଳ ହେଲା ମୋବାଇଲ ଗେମ୍, ବେକ କାଟିଦେଲେ ଯୁବକ। ମୋବାଇଲରେ ଫ୍ରି ଫାୟାର ଗେମ୍ ଖେଳି ଜଣେ ଯୁବକ ନିଜ ବେକ କାଟି ଦେଇଛନ୍ତି। ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଜେରେଙ୍ଗ ଗାଁରେ ଏହି ଘଟଣା ଘଟିଛି। ଗୁରୁତର ଅବସ୍ଥାରେ ଯୁବକଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଗୁରୁତର ହୋଇଥିବା ଯୁବକଙ୍କ ନାଁ ସୌମ୍ୟରଞ୍ଜନ ନାୟକ ହୋଇଥିବା ସୂଚନା ମିଳିଛି। ମୋବାଇଲରେ ଫ୍ରି ଫାୟାର ଗେମ୍ ଖେଳି ଯୁବକ ଜଣକ ନିଜର ବେକ କାଟି ଦେଇଛନ୍ତି। ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଅଞ୍ଚଳର ଏକ ଚିତ୍ର ସାମ୍ନାକୁ ଆସୁଛି। ତେବେ ଇଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଜେରେଙ୍ଗ ଗାଁରେ ଏହି ଘଟଣା ଘଟିଛି। ଗୁରୁତର ଅବସ୍ଥାରେ ଯୁବକଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଯୁବକଙ୍କ ନାଁ ସୌମ୍ୟରଞ୍ଜନ ନାୟକ ହୋଇଥିବା ସୂଚନା ମିଳିଛି। ଅନଲାଇନ୍ ଗେମ୍ ଜନିତ ଆତ୍ମହତ୍ୟା ଘଟଣା ବଢ଼ିବା ପରେ କେନ୍ଦ୍ର ସରକାର ବ୍ଲୁ ହ୍ୱେଲ୍, ପବଜି ଭଳି ଅନେକ ଗେମିଂ ଆପ୍କୁ ଦେଶରେ ବ୍ୟାନ୍ କରିଛନ୍ତି। ଏହା ସତ୍ତ୍ୱେ ବିକଳ୍ପ ଗେମିଂ ଆପ୍ ସହଜରେ ଆସିଯାଉଥିବାରୁ ମୋବାଇଲ ଗେମ୍ ପୁଣି ଥରେ ମୃତ୍ୟୁର ପଞ୍ଝା ସାଜି ପିଲାଙ୍କଠୁ ଯୁବକଙ୍କ ନିକଟରେ ପହଞ୍ଚି ଯାଉଛି। ଆଉ ଆଜି ଏଭଳି କିଛି ସ୍ଥିତି ସାମ୍ନାକୁ ଆସୁଛି। ମୋବାଇଲରେ ଫ୍ରି ଫାୟାର ଗେମ୍ ଖେଳି ଜଣେ ଯୁବକ ନିଜର ବେକ କାଟି ଦେଇଛନ୍ତି। ଆଉ ଏ ଚିତ୍ର ସାମ୍ନାକୁ ଆସୁଛି। ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଜେରେଙ୍ଗ ଗାଁରେ ଏହି ଘଟଣା ଘଟିଛି। ଗୁରୁତର ଅବସ୍ଥାରେ ଯୁବକଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଗୁରୁତର ଯୁବକଙ୍କ ନାଁ ସୌମ୍ୟରଞ୍ଜନ ନାୟକ ହୋଇଥିବା ସୂଚନା ମିଳିଛି। ଅନଲାଇନ୍ ଗେମ୍ ଜନିତ ଆତ୍ମହତ୍ୟା ଘଟଣା ବଢ଼ିବା ପରେ କେନ୍ଦ୍ର ସରକାର ବ୍ଲୁ ହ୍ୱେଲ୍, ପବଜି ଭଳି ଅନେକ ଗେମିଂ ଆପ୍କୁ ଦେଶରେ ବ୍ୟାନ୍ କରିଛନ୍ତି। ଏହା ସତ୍ତ୍ୱେ ବିକଳ୍ପ ଗେମିଂ ଆପ୍ରେ ଏହିସବୁ ଦୁର୍ଘଟଣା ଘଟୁଥିବା ସାମ୍ନାକୁ ଆସିଛି।